ଫ୍ରାନ୍ସର ରାଷ୍ଟ୍ରଦୂତଙ୍କୁ ନାଇଜର ସେନା ଦ୍ୱାରା ବନ୍ଧକ ରଖାଯାଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ନାଇଜରରେ ଫ୍ରାନ୍ସ ରାଷ୍ଟ୍ରଦୂତଙ୍କୁ ବନ୍ଧକ ରଖାଯାଇଛି। ସେ ଫ୍ରାନ୍ସ ଦୂତାବାସରେ ହିଁ ରହିଛନ୍ତି। ତାଙ୍କୁ ଖାଦ୍ୟ ଏବଂ ଜଳ ମଧ୍ୟ ଦିଆଯାଉନାହିଁ। ତାଙ୍କର ବାହାରକୁ ଯିବା ଉପରେ ମଧ୍ୟ ରୋକ ଲଗାଇ ଦିଆଯାଇଛି। ସେ ସାମରିକ ରାସନରେ ହିଁ ଚଳୁଛନ୍ତି। ଜୁଲାଇରେ ରାଷ୍ଟ୍ରପତି ମହମ୍ମଦ ବାଜୁମଙ୍କୁ କ୍ଷମତାରୁ ବାହାର କରିବା ପରେ ନାଇଜର ସେନା ଏହି ଅଧୀନକୁ ନେଇଥିଲେ। ଆଫ୍ରିକୀୟ ଦେଶରେ 1500 ଫରାସୀ ସୈନିକ ନିୟୋଜିତ ହୋଇଛନ୍ତି। ନାଇଜର ମଧ୍ୟ ସେମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଗଣତାନ୍ତ୍ରିକ ସରକାରଙ୍କ ସହିତ ହୋଇଥିବା ଚୁକ୍ତିନାମା ଅନୁଯାୟୀ ସୁରକ୍ଷା ଦୃଷ୍ଟିରୁ ଏବଂ ଅନନ୍ୟ କାରଣରୁ ଏଠାରେ ଶହ ଶହ ଫରାସୀ ସୈନ୍ୟ ରହିଥିଲେ। ପୁଲବାମା ଆକ୍ରମଣ ପରେ ନାଇଜର ସେନାର ମୁଖ୍ୟ ଫ୍ରାନ୍ସ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲେ। କୂଟନୈତିକ ଭାବରେ ଯୋଗ ଦେବା ପାଇଁ ଅନୁମତି ମଧ୍ୟ ଦିଆଯାଇଥିଲା। ଫ୍ରାନ୍ସର ରାଷ୍ଟ୍ରଦୂତଙ୍କୁ ଏକ ବୈଠକରେ ଡକାଯାଇଥିଲା, କିନ୍ତୁ ସେ ସେନା ଆଗରେ ହାଜର ହୋଇନଥିଲେ। କୂଟନୈତିକ ସମ୍ପର୍କକୁ ଫ୍ରାନ୍ସ ପ୍ରତ୍ୟାଖ୍ୟାନ କରିଦେଇଥିଲା, ଯାହାଫଳରେ ଫ୍ରାନ୍ସର ରାଷ୍ଟ୍ରଦୂତଙ୍କୁ ନାଇଜର ସେନା ଗିରଫ କରିଥିଲେ। ତେବେ ଏହି ଗିରଫ ଫ୍ରାନ୍ସ ଏବଂ ନାଇଜର ମଧ୍ୟରେ ତିକ୍ତତାକୁ ବଢ଼ାଇ ଦେଇଥିଲା। ତେବେ ଫ୍ରାନ୍ସର ରାଷ୍ଟ୍ରପତିଙ୍କ ବାରମ୍ବାର ଦାବି ପରେ ବିଦେଶରେ ଫ୍ରାନ୍ସ ନାଗରିକଙ୍କ ପାଇଁ ପରାମର୍ଶଦାତା ରୂପେ କାର୍ଯ୍ୟ କରୁଥିବା ଷ୍ଟିଫେନ୍ ଜୁଲିୟନଙ୍କୁ ମୁକ୍ତ କରାଯାଇଥିବା ସୂଚନା ମିଳିଛି। ଆଉ ଏହି ସୂଚନା ଫ୍ରାନ୍ସର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଥିବା ଜଣାପଡ଼ୁଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।